ବର୍ତ୍ତମାନ ପଦ୍ମପୁର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି। ମୁଖ୍ୟ ଲକ୍ଷ୍ୟ ହେଲା, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ। ଚାଷ ଏବଂ ଚାଷୀମାନଙ୍କର ମୁଖ୍ୟ ଜୀବନ ଜୀବିକା ହେଲା ଚାଷ। କିନ୍ତୁ ବିଗତ 22 ବର୍ଷ ଭିତରେ ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଗୋଟିଏ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଅପରପକ୍ଷରେ ମଧ୍ୟ ବିଜେପି ସରକାର ତାର 8 ବର୍ଷ ଶାସନ ଭିତରେ ଏ ଅଞ୍ଚଳ ପ୍ରତି ଆଖି ବୁଜି ଦେଇଛି, ଏ ଅଞ୍ଚଳର କିଛି ବିକାଶ କରିନାହାନ୍ତି। ଧାନର MSP ବଢ଼ିଲା ନାହିଁ 2930 ଟଙ୍କାକୁ ଏବଂ ଆଇନଗତ ଗ୍ୟାରେଣ୍ଟି ମାନ୍ୟତା ମଧ୍ୟ ଦିଆଗଲା ନାହିଁ। ଚାଷୀ ସବୁ କ୍ଷେତ୍ରରୁ ବଞ୍ଚିତ ହେଇଛି। 700 ଚାଷୀ ଯେଉଁ କଳା କୃଷି ଆଇନ ପ୍ରଣୟନ କରିଥିଲେ ନରେନ୍ଦ୍ର ମୋଦି, ସେଥିରେ 700 ଚାଷୀ ମୃତ୍ୟୁବରଣ କଲେ। ନରହନ୍ତା ସରକାର, ଚାଷୀହନ୍ତା ସରକାର, ସେ ସରକାରଙ୍କ ପ୍ରତି ତିଳେ ମାତ୍ର ବିଶ୍ୱାସ ନାହିଁ। ଯେଉଁଭଳି ଭାବରେ ଆକାଶ ଛୁଆଁ ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଯେଉଁଭଳି ଭାବରେ ଗ୍ୟାସ୍ର ବୃଦ୍ଧି, ସବୁ ଦିଗରେ ଏବଂ GST, ଏଇଭଳି ବିଭିନ୍ନ ଦିଗରୁ ସବୁ ବର୍ଗର ଲୋକଙ୍କୁ ଉପେକ୍ଷିତ କରାଯାଇଛି, ଅବହେଳିତ କରାଯାଇଛି ଏବଂ ଅଣଦେଖା କରାଯାଇଛି ଏବଂ ତାଙ୍କୁ ପ୍ରତାରିତ ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି। ସେହିପରି ନବୀନ ବାବୁ ସୋହେଲା ଚାଷୀ ସମାବେଶରେ 100 ଟଙ୍କା ଅତିରିକ୍ତ ସହାୟତା ଦେବେ ବୋଲି କୁଇଣ୍ଟାଲ ଧାନରେ କହି କେଉଁଠି କୁଆଡ଼େ ଗଲା? ତାଙ୍କର 2016ରୁ ଆଜି ପର୍ଯ୍ୟନ୍ତ କେତେ ଲୋକଙ୍କୁ ଦେଇଛି? ଗୋଟିଏ ଅତିରିକ୍ତ ସହାୟତା ଦେବା ଦୂରର କଥା, ଅଣ୍ଡର ରେଟ୍ରେ, MSP ଠାରୁ ଅଣ୍ଡର ରେଟ୍ରେ ଚାଷୀ ଧାନ ବିକ୍ରି କରୁଛନ୍ତି 1200, 1300, 1500 ଟଙ୍କାରେ। ଏବଂ ଜଳସେଚନ ସମ୍ପୂର୍ଣ୍ଣ ଭାବରେ ଠପ୍। ଅଙ୍ଗ ନଦୀ ଏଠି ବହିଯାଇଛି। ଯଦି ଅଙ୍ଗ ନଦୀର ରୁ ମେଗା ଲିଫ୍ଟ ପଏଣ୍ଟର ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏଇ ପଦ୍ମପୁର ଶୁଖା ଅଞ୍ଚଳର ଲୋକ ମଧ୍ୟ ଉପକୃତ ହୋଇଥାନ୍ତେ। ବିଭିନ୍ନ କ୍ଷେତ୍ରରୁ ବିଚାର କଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛି, ପ୍ରତାରଣା କରିଛନ୍ତି। ଟାଟା କମ୍ପାନୀ ଠାରୁ ଆରମ୍ଭ କରି ଅନେକ ଇଏରୁ ଯେତେବେଳେ କୋଟି କୋଟି ଟଙ୍କା ବର୍ତ୍ତମାନ ହଡ଼ପ କରାଯାଇଛି, ସେ ଟଙ୍କାରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ବର୍ତ୍ତମାନ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏଇ ଯେଉଁ ବିଜେପି ଏବଂ ବିଜେଡ଼ି, ଇଏ ଦୁଇଟି ଦଳର ପ୍ରାର୍ଥୀଙ୍କୁ ଯଦି ଆମେ ଦେଖିବା, ଆମର ପ୍ରଦୀପ ପୁରୋହିତ ତ ଆଗରୁ ଥିଲେ ଏଠି ବିଧାୟକ, କରିଛନ୍ତି କ'ଣ? ବିଧାୟକ ଥିଲେ ତ, ତାହେଲେ ଚାଷୀମାନଙ୍କ ପାଇଁ କରିଛନ୍ତି କ'ଣ? ଖାଲି ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିଲେ ହେବନି, ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି ଏବଂ ବିଜେପିକି ଲୋକ ଭୋଟ ଦେବେନି। ସେଇଭଳି ଭାବରେ ବିଜେଡ଼ିର ଯେଉଁମାନେ ବର୍ତ୍ତମାନ ଏଠି ପ୍ରଚାର ପ୍ରସାର କରୁଛନ୍ତି, ବିକାଶ କରିଛନ୍ତି, କ'ଣ ବିକାଶ କରିଛନ୍ତି? ଯାହା ଏଠି ବିକାଶ ହେଇଛି, ସତ୍ୟଭୂଷଣ ସାହୁ ଯେତେବେଳେ ବିଧାୟକ ତିନି ତିନି ଥର ଥିଲେ, ଇଏ ଅଞ୍ଚଳର ସାମଗ୍ରିକ ବିକାଶ ହେଇଛି। ସ୍ୱାସ୍ଥ୍ୟ କଥାରେ କୁହନ୍ତୁ, ଶିକ୍ଷା କଥାରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ଜଳସେଚନ କ୍ଷେତ୍ରରେ କୁହନ୍ତୁ, ସତ୍ୟଭୂଷଣ ସାହୁ ଏ ଅଞ୍ଚଳର ବିକାଶ କରିଥିଲେ। ଆଉ ଯେତିକି କାର୍ଯ୍ୟ ରହିଯାଇଛି, ସେ ଅଧୁରା କାର୍ଯ୍ୟକୁ ସାକାର କରିବା ପାଇଁ, ସମାପ୍ତ କରିବା ପାଇଁ ଏଥରକ ସେ ପ୍ରାର୍ଥୀ ହେଇଛନ୍ତି, ଜାତୀୟ କଂଗ୍ରେସ ପ୍ରାର୍ଥୀ। ତାଙ୍କୁ ବିପୁଳ ବିପୁଳ ସମର୍ଥନ ମିଳୁଛି। ଆମେ ବିଭିନ୍ନ ଗାଁ ଗଣ୍ଡାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଭିନ୍ନ କର୍ମକର୍ତ୍ତାମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ। ଅଭୂତପୂର୍ବ ସମର୍ଥନ। ଇଏ କେବଳ କଳା ଟଙ୍କା, ମଦ, ମାଂସ ଏବଂ ମିଥ୍ୟା ପ୍ରତିଶ୍ରୁତି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା, କଳ ବଳ କୌଶଳ କରି ଜିତିବାକୁ ଚାହିଁଛନ୍ତି। ଏ ସୁଯୋଗ ଲୋକମାନେ ଦେବେ ନାହିଁ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକମାନେ, ଭୋଟରମାନେ ଶାନ୍ତିପ୍ରିୟ ଏବଂ ସେମାନଙ୍କର ସରଳ ସୁଯୋଗ, କଦାପି ସରଳତାର ସୁଯୋଗଟାକୁ ବିଜେଡ଼ି ବିଜେପି ନେଇପାରିବ ନାହିଁ। କଂଗ୍ରେସ ହିଁ ଏକମାତ୍ର ଏଠି ବିକଳ୍ପ। କଂଗ୍ରେସକୁ ହାତ ଚିହ୍ନରେ ସାଧାରଣ ଲୋକ ଭୋଟ ଦେବାକୁ ପ୍ରତିଶ୍ରୁତି ପ୍ରତିଜ୍ଞା ମଧ୍ୟ ରହିଛନ୍ତି।
ଆମେ ଆପଣଙ୍କ ଜରିଆରେ ପଦ୍ମପୁରବାସୀ ଅନୁରୋଧ କରୁଛୁ ଯେ ବିଚାର କରି ଭୋଟ ଦିଅନ୍ତୁ, କାରଣ ବର୍ତ୍ତମାନ ବିଜେଡ଼ି ବିଜେପି ସରକାର ସମୟରେ ଯେଭଳି ଭାବରେ ଆଦିବାସୀଙ୍କର ସମସ୍ୟା ଅଛି, ତାକୁ ସମାଧାନ କରୁନାହାନ୍ତି। ବିଶେଷ ଭାବରେ ଆଦିବାସୀଙ୍କର ଯେଉଁ TSC ବୈଠକ ବସା କଥା ପ୍ରତି ବର୍ଷରେ ବିଜେଡ଼ି ସରକାର ସମୟରେ, କିନ୍ତୁ ବିଜେଡ଼ି ସରକାର କରୁନାହାନ୍ତି, ଯେଉଁଥିପାଇଁ ଆମର ଅନେକ ଗୁଡ଼ିଏ ସମସ୍ୟା ଅଛି, ସମସ୍ୟା ସମାଧାନ ହେଇପାରୁନାହିଁ। ବିଶେଷ ଭାବରେ ଆଦିବାସୀ ଲୋକମାନଙ୍କୁ ଋଣ ମିଳୁନାହିଁ, ଗୋଟେ ଘର କରିବା ପାଇଁ ଋଣ ମିଳୁନାହିଁ କି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ ଋଣ ମିଳୁନାହିଁ। ତା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି। ନବୀନ ବାବୁ ବର୍ତ୍ତମାନ ଆଦିବାସୀ ଭଲ ପାଉଛନ୍ତି କହୁଛନ୍ତି, ଯିଏକି ଆଦିବାସୀଙ୍କ ମିଟିଂ କରିପାରୁନାହାନ୍ତି, ସେ କ'ଣ ଆମ ସେବା କରିବେ? ତା କାହିଁକି ଭୋଟ ଦେବେ ଆଦିବାସୀ ଲୋକମାନେ? ସେଭଳି ଭାବରେ ଅନ୍ୟ ରାଜ୍ୟରେ ଦିଆହେଉଛି, ସୁବିଧା କରାହେଉଛି।
ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟର ରହିକି ସେମାନଙ୍କୁ ଋଣ ବ୍ୟବସ୍ଥା, ଋଣ ଦେଇପାରୁନାହାନ୍ତି ସରକାର। ତା ସାଙ୍ଗରେ ପିଲାମାନଙ୍କର ମାନେ ଯେଉଁ ପଢ଼ାପଢ଼ି ଟାଇପ୍ ପଇସା ଦେଇପାରୁନାହାନ୍ତି। ଏମାନେ ପୁଣି କ'ଣ ଆମ ସେବା କରିବେ? ଜଙ୍ଗଲ ଜମି ପଡ଼ା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିନାହିଁ, ଯେଉଁ ରାଇଟ୍ ମାନେ 2006 ମସିହାରେ ହେଲାଣି ଏଫ୍ଆର୍ ଆକ୍ଟଟା କାର୍ଯ୍ୟକାରୀ ହେଇପାରୁନି ପଦ୍ମ ନିର୍ବାଚନ ମଣ୍ଡଳୀରେ। ଦୁଃଖର କଥା, ଆଦିବାସୀ ପାଇଁ କେତେ ଦର ତାଙ୍କର। ଏଭଳି ଭାବରେ ବିଜେପି ସରକାର, ଏ ସରକାର ସମୟରେ ଆଦିବାସୀ ଯେଉଁ କୋଟା ଦିଆଯାଇଛି, ରିଜର୍ଭେସନ୍ ଦିଆଯାଇଛି, ତାକୁ ଉଚ୍ଛେଦ କରିବା ପାଇଁ ଆର୍ଏସ୍ଏସ୍ର ଉଦ୍ୟମରେ ଗୋଟେ ପ୍ରରୋଚନା ଚାଲିଛି ବର୍ତ୍ତମାନ। ତାକୁ ଆମେ ବିରୋଧ କରୁଛୁ। ଆମେ ବିଜେପି ବାଲାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଆମର ଆଦିବାସୀମାନେ ବିରୋଧ କରିବ କ'ଣ ପାଇଁ? ଆମର କୋଟାକୁ ଉଚ୍ଛେଦ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ସେଥିପାଇଁ ଆମେ ସଜାଗ ହେଇଛୁ। ମୁଁ ନିବେଦନ କରିବି ଆଦିବାସୀ ଭାଇମାନଙ୍କୁ, ସମସ୍ତେ ସଜାଗ ହୁଅନ୍ତୁ, ଏ ବିଜେଡ଼ି ବିଜେପି ପ୍ରତ୍ୟାଖ୍ୟାନ କରନ୍ତୁ, କଂଗ୍ରେସକୁ ଦିଅନ୍ତୁ ଭୋଟ। କଂଗ୍ରେସ ଆସିଲେ ହିଁ ସେମାନଙ୍କୁ ସୁରକ୍ଷା ମିଳିବ ଏବଂ ସେମାନଙ୍କ ଅଧିକାର ସାବ୍ୟସ୍ତ ହେବ, ତାଙ୍କ ଅଧିକାର ମାନେ ଦିଆଯାଇପାରିବ। ନହେଲେ ଅନ୍ୟମାନେ ବିଜେପି ଆସିଲେ ଆମର କୌଣସି ମଙ୍ଗଳ ହେବ ନାହିଁ। ଏ ମୋର ନିବେଦନ ସମସ୍ତଙ୍କୁ, ଆଦିବାସୀ ଭାଇମାନଙ୍କୁ।
ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ, ଯେଉଁଭଳି ନିର୍ବାଚନ ବର୍ତ୍ତମାନ ପଦ୍ମପୁର ମାଟିରେ ଚାଲିଛି, ଯେଉଁଭଳି ଭାବରେ ଲଢ଼େଇ ଚାଲିଛି ଏବଂ ଯେଉଁଭଳି ଭାବରେ ସରକାରଙ୍କର ଏଠି ବିଫଳତା, ଆମେ ଗୋଟେ ଛୋଟିଆ ଉଦାହରଣ ଦେଉଛୁ। କାଲି କେତେକ ଦଳିତ ଆଦିବାସୀ ପଡ଼ାକୁ ଆମେ ଯାଇଥିଲୁ ମିଟିଂ କରିବାକୁ। ଦୀର୍ଘ 22 ବର୍ଷର ଶାସନ ଭିତରେ ଗାଁରେ ଏକଦମ ଅନ୍ଧାର ଭିତରେ ଲୋକ ରହୁଛନ୍ତି ଏବଂ ଏ ଅଞ୍ଚଳରେ ଯେଉଁଭଳି ଭାବରେ ଏଇ ଯେଉଁ ରାସ୍ତାଘାଟ ନାହିଁ ନଥିବା, ଲୋକଙ୍କର ଧନ ଜୀବନ ନାହିଁ, ଗରିବ ଅବସ୍ଥାରେ ଅଛନ୍ତି, ସେଥିରେ କିଭଳି ଭାବରେ ସେ କେଉଁ ମନୋବୃତ୍ତି ନେଇକି ରାଜନୀତି କରିବେ ଦେଶରେ? ଗୋଟାଏ ଗୋଷ୍ଠୀକି ତଳେ ପକେଇକି ଚାପିକି ପାଦ ତଳେ ଚାପିଦେବେ, ଆଉ ଗୋଟାଏ ଆଦାନୀ ଆମ୍ବାନୀ ଭଳିଆ କର୍ପୋରେଟ୍ ହାଉସ୍ ବ୍ୟକ୍ତିଙ୍କୁ ସେ ଉପରକୁ ଉଠେଇବେ। ଏହା ବିଜେପି ସରକାରଙ୍କର ମୂଳ ଲକ୍ଷ୍ୟ। ଏବଂ ରାଜ୍ୟରେ ଯେଉଁ ବିଜେଡ଼ି ଶାସନ ଚାଲିଛି, ଏଠି ଯେଉଁ ଦଳ ବର୍ତ୍ତମାନ ନିର୍ବାଚନ ଲଢ଼ୁଛି, ବିଜେଡ଼ି ଦଳର ପ୍ରାର୍ଥୀ ଯାହାଙ୍କ ମୃତ୍ୟୁରେ ଆଜି ଉପନିର୍ବାଚନ ହେଉଛନ୍ତି, ତାଙ୍କର ଯଦି ପୂର୍ବ ଇତିହାସ ଖୋଲାଯାଏ, ଏଠି ଯେଉଁ ଦଳିତ ନିରୀହ ମହିଳାଟି ଧର୍ଷଣ ହେଇ ତାକୁ ହତ୍ୟା କରାଯାଇ ଫୋପଡ଼ା ଯାଇଥିଲା, ସେ ଦଳିତ ନିରୀହ ମହିଳାର ପରିବାର ଆଜି ନ୍ୟାୟ ପାଇନାହାନ୍ତି। ସେ କେସ୍କୁ ବଳ ପ୍ରୟୋଗ କରିକି ସରକାର ପ୍ରଶାସନ ତାକୁ ଚପେଇ ଦେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କ ନେତାଙ୍କୁ। ଆଜି ତାଙ୍କର ଝିଅ ଏଠି ଅବତୀର୍ଣ୍ଣ ହେଇଛନ୍ତି ଏବଂ ତାଙ୍କର ଝିଅ କ'ଣ କରୁଛନ୍ତି? ଜଣେ ନାରୀ ମମିତା ମେହେରକୁ ଯିଏ ହତ୍ୟା କରିଥିଲେ, ଯେଉଁ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଶର୍ମା ଥିଲେ, ଆଜି ମଧ୍ୟ ତାଙ୍କ ସାଙ୍ଗରେ ସେ ପ୍ରଚାର କରୁଛନ୍ତି। ଏବଂ ଏଇ ଯେଉଁ ପ୍ରଚାର ହେଉଛି, ଏ ଯେଉଁ ବାର୍ତ୍ତା ଯାଉଛି, ଏ ବାର୍ତ୍ତା ସେ ଦେଖାଉଛନ୍ତି ଯେ ଆମେ ସରକାରରେ ଥାଇ ଅର୍ଥବଳ ବାହୁବଳ ଦ୍ୱାରା ସବୁ କିଛି ଚପେଇ ଦେଇପାରିବୁ ଏବଂ ଆମକୁ ଟଙ୍କା ଦେଇ ଭୋଟ କିଣି ଆସେ, ପ୍ରଶାସନକୁ ବ୍ୟବହାର କରିକି ଭୋଟ କିଣି ଆସେ ଏବଂ ଜବରଦସ୍ତ ଆମେ ଜିତିବୁ। ଯେଉଁଭଳି ଘଟଣା ଏଠି ଜିଏସ୍ଟି ଲାଗିଲା, ଜିଏସ୍ଟି ଲାଗିଲେ ବିଜେଡ଼ି ସରକାର ଜିଏସ୍ଟି ବିରୁଦ୍ଧରେ ଏଠି ଖିଲାପ ବ୍ୟବସାୟୀଙ୍କୁ ଲଗେଇଲେ ଏବଂ କେନ୍ଦ୍ର ସରକାର ଲଗେଇଲେ ଏ ଇନକମ୍ ଟ୍ୟାକ୍ସ ବାଲାଙ୍କୁ। ଏଇ ଯେଉଁ ଯୁଦ୍ଧ ଚାଲିଛି ତାଙ୍କ ଭିତରେ, ଏଇ ଲୋକ ଦେଖିଣା ଯୁଦ୍ଧ, ଗୋଟିଏ ଦିନରେ ସେ ଖେଳ ସମାପ୍ତ ହେଇଗଲା, ଆଉ ନାହିଁ। ତେଣୁ ଏଇ ଯେଉଁ ଭାଇ ଭାଇ ସମ୍ପର୍କ ଧାମନଗରରେ ତମେ ଏଠେଇ ଆମେ ଯେଉଁ ବଣ୍ଟାକୁଣ୍ଡା ଯେଉଁ ରାଜନୀତି ବର୍ତ୍ତମାନ ଏ ଲୋକ ବୁଝି ସାରିଲେଣି। ଏଠି ସତ୍ୟଭୂଷଣ ସାହୁ ଜଣେ କର୍ତ୍ତବ୍ୟପରାୟଣ ଲୋକ, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସାଧାରଣ ଲୋକ ମଧ୍ୟ ଯେଉଁଭଳି ଭାବରେ ତାଙ୍କ ହୃଦୟ ଭିତରେ ସତ୍ୟଭୂଷଣ ସାହୁଙ୍କୁ ସ୍ଥାନ ଦେଇଛନ୍ତି, ଆମେ ଗାଁ ଗଣ୍ଡା ବୁଲିକି ଦେଖିଛୁ। ଆମ ପାଖେ ପଇସା ନାହିଁ, ଆମ ଦଳ ପାଖେ ପଇସା ନାହିଁ, ଆମେ ହାତ ଗୋଡ଼ ଧରି ଲୋକଙ୍କ ଭୋଟ ଭିକ୍ଷା କରୁଛୁ। ଭାଇ, ଆମ ସରକାର ନାହିଁ 22 ବର୍ଷ ହେଲା। ଗୋଟେ ନିରୀହ ବ୍ୟକ୍ତି ଏବଂ ଶିକ୍ଷିତ ବ୍ୟକ୍ତି ଏ ଅଞ୍ଚଳର ଉନ୍ନତି କରିଛି ଏବଂ କଂଗ୍ରେସ ଆସିଲେ ଆପଣମାନଙ୍କ ହିଁ ଉନ୍ନତି ହେବ। କଂଗ୍ରେସ ସବୁବେଳେ ଦଳିତ, ଆଦିବାସୀ, କୃଷି ସମାଜ ସମସ୍ତଙ୍କ ସବୁ ବର୍ଗରୁ ସେବା କରିଆସିଛି। ସେ ସେବାର ସୁଯୋଗ ଆଜି ସତ୍ୟଭୂଷଣ ସାହୁଙ୍କୁ ଦେବା ଦରକାର, କଂଗ୍ରେସ ଦଳ ଦେବା ଦରକାର। କଂଗ୍ରେସ ଦଳକୁ ଥରେ ଦେଲେ ଏ ରାଜ୍ୟ ବିଜେଡ଼ି ବିଜେପି ସରକାର ଯେଉଁ ଅହଙ୍କାର ଶାସନ, ଯେଉଁ ଅହଙ୍କାର ଚାଲିଛି ଏଠି, ସେ ଅହଙ୍କାରର ବିନାଶ ହେବ ଏବଂ ସତ୍ୟର ଜୟ ହେବ ଏ ପଦ୍ମପୁର ମାଟିରେ।